ଟୋଟାଲ ଆମ ପାଖରୁ ଛଅଟା ଲୋକଙ୍କୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। Since last 2 weeks, respected DGP Odisha sir ଆଉ ଆମର ଆଇଜି ସାର୍ ଇନଷ୍ଟ୍ରକ୍ସନ ହିସାବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହଉଥିଲା, ଆମେ ଗୋଟେ ଗାଡି ଆପ୍ରିହେଣ୍ଡ କରିଥିଲେ। ଆଉ ଓଡ଼ିଶା ପୋଲିସ ଗୋଟେ AI based facial recognition ସିଷ୍ଟମର ଆପ୍ ତିଆରି କରିଛନ୍ତି। ତ ସେ ଆପ୍ରେ ଯେତେବେଳେ ୱାନ୍ ଅଫ the ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ, ତ ସେ ଏଆଇ ସିଷ୍ଟମ ତାଙ୍କ ପାଷ୍ଟ ତାଙ୍କର କ୍ରାଇମ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡି ଚେକ୍ କରିଛନ୍ତି, ଗାଡି ଭିତରରୁ ଆମକୁ 5.5 ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟରୋଗେସନ ଜଣା ପଡିଲା କି these people were involved in many snatching and gold related property offense cases. ତାଙ୍କ କ୍ୟାଶ କେଉଁଠୁ ଆଣୁଛନ୍ତି, ସେଇ ଇଣ୍ଟରୋଗେସନରେ ଜଣା ପଡିଛି ଯେ ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ ତିନି ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଗୋଟେ ଲୋକ ଅଗେନ୍ଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନ୍ଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛି କି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ। ଆଉ ଯେ ବି ଆଗକୁ ଅପଡେଟ୍ ହବ, ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ ଅଛନ୍ତି, କେମିତି କରିକି ଏଠି ଯେକୌଣସି ବି ଟାଇପର କ୍ରାଇମ ହଉଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆମର ଏ ନାକା ହେଇଥିଲା ବାଟାମୁଣ୍ଡା ବାଟାମଙ୍ଗଲା ଛକରେ ହେଇଥିଲା। ସ୍ୱିଫ୍ଟ କାର ଥିଲା ତାଙ୍କର। ଆଉ ଯେ ଏବେ ଆମକୁ ଯେ ଗୋଟେ କେସ୍ ଆମକୁ ଆମର ଟ୍ୟାଗ ହଉଛି, ଖୋର୍ଦ୍ଧା ପୋଲିସ ଷ୍ଟେସନ, ମଡେଲ ପୋଲିସ ଷ୍ଟେସନର 284 କେସର ହଉଛି। ଆଉ ଆମର ଏବେ ସିନ୍ସ କାଲି ହେଇଛି, ତାଙ୍କର ଭେରିଫିକେସନ ଚାଲିଛି। ଆମର ଆଉ ଫର୍ଦର ଦରକାର ରହିବ, ଆମକୁ ଆଉ ଥରେ ପୋଲିସ କଷ୍ଟଡିରେ ରିମାଣ୍ଡରେ ଆଣିବ, ତାଙ୍କୁ ଫର୍ଦର ଇଣ୍ଟରୋଗେସନ କରିବ। ପ୍ରପର୍ଟି ଡିସ୍ପୋଜ ଅଫ କରିଛନ୍ତି ତ ରିସିଭର ଲୋକ ଏମାନଙ୍କୁ ସାଙ୍ଗେ ସାଙ୍ଗେ ମେଲ୍ଟ କରିଦେଉଛନ୍ତି। ଫର ଏକ୍ସାମ୍ପଲ, ଆପଣଙ୍କର କିଏ ହାର ଯାଇଥିବ ୟା ଅଙ୍ଗୁଠି ଯାଇଥିବ, ତ କିଏ ବି ଚିହ୍ନଟ ବହୁତ ଇଜି ଅଛନ୍ତି। ତ ସେ କିଏ ଆଇଡେଣ୍ଟିଫାଇ କରିପାରିବେ, ସେଥିପାଇଁ ସେମାନେ ମେଲ୍ଟ କରିଦେଉଛନ୍ତି। ଆଉ ହଁ, କନଫେସ କରିଛନ୍ତି, even in past crimes they are selling their gold to these people. ସେଗୁଡାକ ସେମାନେ ସାଙ୍ଗେ ସାଙ୍ଗେ କିଣୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାଶ ଦଉଛନ୍ତି। ସେ ମୁଁ କହୁଛି, ଏ ଯୋଉ ରାକା ଏଲିଆସ ଗୁଡୁଲ ଅଛନ୍ତି, ସେ ମିଡଲ ମ୍ୟାନ, ଯେ ଲୋକକୁ ଏମାନେ ବିକ୍ରି କରିଛି। ସେ ଡିସ୍ପୋଜ ଅଫ କରିଛି ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁ ଆଉ ଜୟଦେବ ପାଲ। ତ ଏ ଭିତରରୁ ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ଖୋର୍ଦ୍ଧାର, ଜଣେ ଖୋର୍ଦ୍ଧା ଆଉ ଦୁଇଟା ଆମର କଟକ, ଏଟ୍ ପ୍ରେଜେଣ୍ଟ ଏଟ୍ କଟକ। ସେ ଭିତରେ ଗୋଟେ ୱେଷ୍ଟ ବେଙ୍ଗଲର ମେଦିନୀପୁରର ଲୋକ ଅଛନ୍ତି, ଗୋଟେ ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟର। ସେମାନେ ଏବେ କଟକ ରହୁଛନ୍ତି। ଏବେ ପର୍ଯ୍ୟନ୍ତ 28ଟା ବାହାରିଛି ଟୋଟାଲ, ଆଉ ଆମେ ଭେରିଫାଇ ଚାଲିଛି।